ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ CDP କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହା ଆମର OTET exam, SSD ସେବକ ସେବିକା ଏକ୍ଜାମ୍, ଆମର OTET, SSD, JTS ଏସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ, ଯାହା ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ 30 ଅଛି, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଓକେ, ତୁମ ପରୀକ୍ଷାରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏସବୁ ଭିଡ଼ିଓ ପାଇପାରିବେ। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜାତୀୟ ପାଠ୍ୟକ୍ରମ ଆଧାର ଏ 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର 2005 ମସିହାରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ଆମର ସୁପାରିଶ କରାହେଇଛି ରେ? କେଉଁ ଶିକ୍ଷା ବ୍ୟବସ୍ଥା ଅଛି? ଦେଖ, ଅପସନ୍ କ'ଣ ଦେଇଛି? ଅନ୍ତର୍ନିବେଶୀ ନା ନମନୀୟତ୍ୱ ନା ସ୍ୱତନ୍ତ୍ର ନା ସାଧାରଣ? କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଅନ୍ତର୍ନିବେଶୀ। ଅନ୍ତର୍ନିବେଶୀ, ଅପସନ୍ ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଜାଣିଲା? ଅପସନ୍ ଏଇଟା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାରଭେଦ ଗୁଡ଼ିକ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ତାହେଲେ ଆମର ଉର୍ଦ୍ଧ୍ୱକ୍ରମରେ ସଜେଇବା କେଉଁଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଦେଖ, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା, ଅଭିନୟ। ତାହେଲେ ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇଲେ କେଉଁଟା କରେକ୍ଟ ଆନ୍ସର୍ ହେଉଛି? ନା ଦେଖ, ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା, ପରୋକ୍ଷ ଅଭିଜ୍ଞତା। ତାହେଲେ ଅପସନ୍ ସିଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ସିଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ଆମର ଶିକ୍ଷଣ କାର୍ଯ୍ୟ କେଉଁଟା ନୁହେଁ? ଦେଖ, ରଚନା ଲେଖିବା, ଏଇଟା ଆମର ଗୋଟେ କ'ଣ ଶିକ୍ଷଣ କାର୍ଯ୍ୟ ଯାଉଛି। ଆଲୋଚନା ଚକ୍ର, ଆଲୋଚନା ମାଧ୍ୟମରେ କ'ଣ ଆମର ଶିକ୍ଷଣ କାର୍ଯ୍ୟ ଗୋଟେ ଯାଉଛି। ନୃତ୍ୟ କରିବା, ଏଇଟା ଗୋଟେ ଶିକ୍ଷା ନେଉଛନ୍ତି। ସୂତ୍ର ଅନୁଯାୟୀ ଶିଖିବା, ଏଇଟା କ'ଣ ଆମର ଶିକ୍ଷାରେ ଯାଉନି। ଜାଣିଲା? ଏଇଟା ଆମର ଯାଉନି, ନୁହେଁ ବା କହିଛି ଶିକ୍ଷଣ କାର୍ଯ୍ୟ ନୁହେଁ। ନେଗେଟିଭ୍ ଦେଉଛି। ସବୁବେଳେ ଲକ୍ଷ୍ୟ କରିବ କ'ଣ, ଆଗେ ପ୍ରଶ୍ନ ଭଲସେ ଦେଖିବ, ପ୍ରଶ୍ନ କ'ଣ ଦେଇଛି ତୁମକୁ, ବୁଝିଲା? ଶିକ୍ଷଣ କାର୍ଯ୍ୟ ନୁହେଁ ମାନେ ଶିକ୍ଷଣ କାର୍ଯ୍ୟ ତୁମେ ଆରାମସେ କ'ଣ ରଚନା ଲେଖିବ ମାରି ଦେଇଥାନ୍ତ। ପ୍ରଶ୍ନ ଦେଖିବ, ତାପରେ ଅପସନ୍ ଚୁଜ୍ କରିବ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଛି? ନା ସୂତ୍ର ଅନୁଯାୟୀ ଶିଖିବା। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା ନା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟର ବର୍ଗୀକରଣ କରିବା ଦକ୍ଷତା ବୃଦ୍ଧି ପାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଏ ଆମର କେଉଁଟା ହେବ? ସମ୍ବେଦନକାରକ ନା ପ୍ରାକ୍ ସଂକାର୍ଯ୍ୟ ନା ସ୍ଥୂଳ ସକାର୍ଯ୍ୟ ନା ଉଭୟ ଓ ଏ ଆଉ ବି? କେଉଁଟା ହେବ ପିଲାମାନେ କରେକ୍ଟ ଆନ୍ସର୍? 21 କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ସ୍ଥୂଳ ଓ ସଂକାର୍ଯ୍ୟ। ବୁଝିଲେ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଏ? ପିଆଜେଙ୍କ ମତରେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କେଉଁଟା? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଇଛି ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। ଅପସନ୍ ବି ଦେଇଛି ଚିନ୍ତନକୁ ବିପରୀତ ଭାବେ ବଦଳାଇବା ଅସମର୍ଥ। ଅପସନ୍ ସି ଦେଇଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରି। ଅପସନ୍ ଡି ଦେଇଛି ଅନୁକରଣ କରିବା ଆରମ୍ଭ କରି। ତାହେଲେ କରେକ୍ଟ ଆନ୍ସର୍ କେଉଁ ହେଉଛି? ଅପସନ୍ ଏଟା, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ ପିଆଜେଙ୍କ ମତରେ। ଜାଣିଲା? ଦେଖ, ନେକ୍ସଟ କ'ଣ ଦେଲା? ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି। ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିଲେ, ଯେଉଁ ଜ୍ଞାନ ସଂଗଠନ ପନ୍ଥା ଆମର କେଉଁମାନେ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି, କେଉଁମାନେ କରୁନଥିଲେ? ଅପସନ୍ କ'ଣ ଦେଇଛି ଦେଖ, ଆଲବର୍ଟ ବାନ୍ଦୁରା, ଜିନ୍ ପିଆଜେ ନା ଜନ୍ ଦୁବେ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଏମାନେ ସମସ୍ତେ କରୁଥିଲେ, ବୁଝିଲ? ତାହେଲେ ଅପସନ୍ ଦେବ କ'ଣ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବନି? ଦଣ୍ଡମୁକ୍ତ ଆମର ଯେଉଁ ଉଠାଇ ଦିଆଗଲା, କେଉଁ ଧାରା ଆମର? ଧାରା 24 ନା ଧାରା 29 ନା ଧାରା 29(2) ନା ଧାରା 17(1) କ? କେଉଁଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ 24 ନମ୍ବର? ନା ଆମର ଧାରା 17 କ ଅନୁସାରେ, ବୁଝିଲା? ଅପସନ୍ ଡିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା ନା ପିଲାମାନେ ବଗିଚାରେ କାମ କରୁଛନ୍ତି କରୁ ସରି ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠ ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଦେଖ, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପାଠର ପ୍ରୟୋଗ କରୁଛନ୍ତି କି ନାହିଁ, ଆମେ କେଉଁ ମୂଲ୍ୟରେ ଜାଣିଥାନ୍ତି? ଗଠନମୂଳକ ନା ନିନ୍ଦାତ୍ମକ ମୂଳକ ନା ବ୍ୟବସ୍ଥାନ ନା ସମାପ୍ତି ସୂଚକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ 25? ନା ଗଠନମୂଳକ। ଅପସନ୍ ଏଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା ନା ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତା କୃତିତ୍ୱ ହାସଲ କରିଥିବା ପିଲା ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? କେଉଁଟା ହେବ ଆମର? କେଉଁଟା ହେବ ରେ ପିଲାମାନେ? 26ର କରେକ୍ଟ ଆନ୍ସର୍ ହେଉଛି କ'ଣ? ଚେକ୍ ଲିଷ୍ଟ। ଅପସନ୍ ବିଟା ହେବ କ'ଣ କରେକ୍ଟ ଆନ୍ସର୍। ଜାଣିଲା? ନେକ୍ସଟ ଦେଖ, ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। କିଏ କହିଥିଲା ଆମର? ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏହା ଆମର କିଏ କହିଥିଲେ? ସ୍ପେନ୍ସର ନା କୌଟିଲ୍ୟ ନା ଆରିଷ୍ଟଟଲ ନା ଶ୍ରୀ ଅରବିନ୍ଦ? କେଉଁଟା ଉପରେ କରେକ୍ଟ ଆନ୍ସର୍? କିଏ କହିଥିଲେ ଆମର ଶିକ୍ଷା ହେଉଛି ସୁସ୍ଥ ଶରୀରର ମସ୍ତିଷ୍କ ମଧ୍ୟରେ ମସ୍ତିଷ୍କର ସୃଷ୍ଟି? ତାହେଲେ ଆମର କିଏ କହିଥିଲେ ଏଇଟା? ନା ଆମର ଆରିଷ୍ଟଟଲ କହିଥିଲେ। ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ହେଉଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଆମର କେଉଁଟା? ଅପସନ୍ କ'ଣ ଦେଲା ଦେଖ। ଅପସନ୍ ଏ ଦେଇଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ଅପସନ୍ ବି ଦେଇଛି ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର, ଅପସନ୍ ସି ଦେଇଛି ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, ଅପସନ୍ ଡି ଦେଇଛି ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ତମର? କରେକ୍ଟ ଆନ୍ସର୍ ହେଉଛି କେଉଁଟା? Option A, B, C, D. ତାହେଲେ ଆମର ଡି ହେବ, ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷକ ଆମର କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ ସୃଜନାତ୍ମକ ଚିନ୍ତନ ବୃଦ୍ଧି ହେବା ପାଇଁ? ଦେଖ, ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ବହୁ ବିକଳ୍ପ ପ୍ରଶ୍ନ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? 29, 29 କ'ଣ? ମୁକ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଥିଲା ନା ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଆମର କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରେ? ଶ୍ରେଣୀ ସଂଗଠନ ନା ଶିକ୍ଷଣ ଉପକରଣ ବ୍ୟବସ୍ଥା ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ନା ଉପରୋକ୍ତ ସମସ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ହେଇଛି ନା ସମସ୍ତ ହେବ। ଶ୍ରେଣୀ ସଂଗଠନ କରିବା ପାଇଁ ବି ହେବ, ଶିକ୍ଷଣ ଉପକରଣ ବ୍ୟବସ୍ଥା କରିବାକୁ ପଡ଼ିବ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ମଧ୍ୟ କରିବା ଆବଶ୍ୟକ। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯାଉଛି ରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡିଟା, ଉପରୋକ୍ତ ସମସ୍ତ। ଜାଣିହେଲା? ନେକ୍ସଟ କ'ଣ ଦେଲା? କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? କେଉଁଟା ଆମର? ବାକ୍ୟ ବା ଉକ୍ତିର ପ୍ରଥମ ଭାଗରୁ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ, ନା ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ, ନା ଅନିଶ୍ଚିତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ, ନା ପ୍ରଶ୍ନ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୀର୍ଘ ସର୍ବଦା ଉପାୟରେ ସମାନ ହେବା ଉଚିତ। ତାହେଲେ କେଉଁଟା ଆମର ହେବ? ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତି କରିବା ନିୟମ ଆମର କେଉଁଟା ହେବରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି ନା ବି, ଗୋଟିଏ ପ୍ରଶ୍ନ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ।
ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? କେଉଁଟା ହେବ? ସମନ୍ୱିତ ଶିକ୍ଷା ନା ଅନ୍ତର୍ନିବେଶୀ ଶିକ୍ଷା ନା ସ୍ୱତନ୍ତ୍ର ଶିକ୍ଷା ନା ସାଧାରଣ ଶିକ୍ଷା? କେଉଁଟା କରେକ୍ଟ ଆନ୍ସର୍ ହେଉଛି? ନା ସମନ୍ୱିତ ଶିକ୍ଷା। ଅପସନ୍ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା ନା ଥର୍ଣ୍ଡାଇକଙ୍କ ପ୍ରସ୍ତୁତ ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। କେଉଁ ଅର୍ଥରେ ଆମେ ଜାଣି? ଅଭିପ୍ରେରଣା ନିୟମ ନା ଅଭ୍ୟାସ ନିୟମ ନା ବ୍ୟବହାର ନିୟମ ନା ଅପବ୍ୟବହାର ନିୟମ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍ 27 ନା ଆମର ହେବ ଅପସନ୍ ଏ, ଅଭିପ୍ରେରଣା ନିୟମ। ଜାଣିଲା? ବୁଝିବାକୁ ଟ୍ରାଏ କର, ହେଲା। ନେକ୍ସଟ ଦେଖିବା କ'ଣ ଦେଲା ନା କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀର ଅନ୍ତର୍ଭୁକ୍ତ? ଶିକ୍ଷଣ କାର୍ଯ୍ୟର ଗୁଣାବଳୀରେ ଆମର କେଉଁଟା ଅନ୍ତର୍ଭୁକ୍ତ ଅଛି? ଆନନ୍ଦଦାୟୀ ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ ନା ଆହ୍ୱାନମୂଳକ ନା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଜାଣି ହେଉଛି ନା? ନେକ୍ସଟ ଦେଖିବା। ବୁଝିଲା? ନେକ୍ସଟ କ'ଣ ଦେଲା ନା କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ମୁଖ୍ୟ ଧାରଣା ଆମର କେଉଁଟା ନୁହେଁ? ବାସ୍ତବତା ନା ଜ୍ଞାନ ନା ଶିକ୍ଷଣ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? କେଉଁଟା ହେବ? ବାସ୍ତବତା ନା ଜ୍ଞାନ ନା ଶିକ୍ଷଣ ନା କେଉଁଟା ବି ନୁହେଁ ସବୁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଏମାନଙ୍କ ମଧ୍ୟରୁ ଆମର କେଉଁଟା ବି ନୁହେଁ। ବାସ୍ତବତା ହେବନି, ଜ୍ଞାନ ହେବନି, ଶିକ୍ଷଣ ମଧ୍ୟ ହେବନି। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଦେଲା ନା କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଉପାଦାନ ନୁହେଁ। ଆରେ ସବୁବେଳେ ଲାଷ୍ଟକୁ ମନେ ରଖିବ, କେଉଁଟି ହୁଏ ନାହିଁ ଏସବୁ ଦେଖିବ। ଉପାଦାନ ହୁଏ ଏଠି, ଆରେ ବୁଝ, ଉପାଦାନ ହୁଏ ଭାବିବ। ଏଠୁ ଆମର ଯେଉଁଟା ହେଲେ ରଙ୍ଗ ଆନ୍ସର୍ ମାରିଦେବ। ବୁଝିବ ଲାଷ୍ଟକୁ କ'ଣ ଦେଇଛି, ହେବ ନା ନାହିଁ। ହେଲା, ବୁଝିପାରିଲ? ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ବଂଶଗୁଣ ନା ପରିବେଷ୍ଟନୀ ନା ସ୍ୱାସ୍ଥ୍ୟ ନା ବିଦ୍ୟାଳୟ? ଆରେ ବିଦ୍ୟାଳୟ, ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ପ୍ରଭାବିତ କରୁଥିବା ଉପାଦାନ ନୁହେଁ, ତାହେଲେ ଆମର କ'ଣ ବିଦ୍ୟାଳୟ ହେଇଯିବ। ଦେଖ, ନେକ୍ସଟ କ'ଣ ଦେଲା? ବାର୍ଦ୍ଧକ୍ୟ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଯେ ଶିଶୁମାନଙ୍କ ପାଇଁ ଅଧିନିୟମ ଆମର 1995 ମସିହାରେ କ'ଣ କରାଯାଇଛି? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଇଛି 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଅପସନ୍ ବି ଦେଇଛି ଶ୍ରବଣାବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ନା ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ନା ଏଗୁଡ଼ିକ ମଧ୍ୟରୁ କେଉଁଟା ନୁହେଁ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଅପସନ୍ ବିଟା ହେବ। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଜାଣିଲା? ନେକ୍ସଟ କ'ଣ ଦେଇଛି? ମହିଳା ଶିକ୍ଷା ନିମନ୍ତେ 1955 98, ସରି, 1998 ମସିହା ଗଠିତ ଜାତୀୟ କମିଟିର ନାମ କ'ଣ? ଜାତୀୟ କମିଟିର ନାମ କ'ଣ ହେବ? କୋଠାରୀ କମିଟି ନା ମୁଦଲିଆର କମିଟି ନା ଦୁର୍ଗାବାଇ ଦେଶମୁଖୀ କମିଟି ନା ରାଧାକୃଷ୍ଣ କମିଟି? କେଉଁଟା ହେଇଯିବ? ନା ଅପସନ୍ ସି, ଦୁର୍ଗାବାଇ ଦେଶମୁଖୀ କମିଟି, ମୁଖ କମିଟି। ନେକ୍ସଟ କ'ଣ ଦେଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି କ'ଣ? ଆମ ରାଜ୍ୟରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ କେଉଁ ଭାଷା ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇ ପାରିନାହିଁ? ନାହିଁ ଦେଇଛି ଦେଖ। ଆମ ରାଜ୍ୟରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? କିଷାନ ନା କେୟା ନା ଭାତୁଡ଼ି ନା ଓରାମ? କେଉଁଟା ହେଇଯିବ ରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଭାତୁଡ଼ି। ଅପସନ୍ ସିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ମାର୍ଗଦର୍ଶୀ ନୀତି ଉପରେ କେଉଁଠି ସମ୍ପର୍କିତ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି। ଅପସନ୍ ବି ଦେଇଛି ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ସି ଦେଇଛି ଶିକ୍ଷକକୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ। ଅପସନ୍ ଡି ଦେଇଛି ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣ ସହାୟକ ନୁହେଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଅପସନ୍ ଡି, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ବୁଝିଲା? ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍।
ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏଇଠି ଶେଷ ହୋଇଛି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।